ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯାହାକି ଦୁଇଟି ନିଯୁକ୍ତି ସୁଯୋଗ ଆମେ ଦେଖିବା। ଆଜିର ନିଯୁକ୍ତି, ଓଡ଼ିଶାର ନିଯୁକ୍ତି ଆମେ ଦେଖିବା, ଦୁଇଟି ଯାହାକି ବଡ଼ ନିଯୁକ୍ତି ଖବର। ତ ଚାଲନ୍ତୁ ଦେଖିନେବା, ଭିଡ଼ିଓ ଆଗ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଯେଉଁ ନିଯୁକ୍ତି ଆସିଛି SSC recruitment. ପ୍ରଥମେ କେଉଁ ନିଯୁକ୍ତି ଆସିଛି? SSC ନିଯୁକ୍ତି, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଅଛି। ପୋଷ୍ଟ ନେମ୍ ଦେଖନ୍ତୁ କ'ଣ ରହିଛି ନା କନେଷ୍ଟବଳ, ଏଠାରେ ଡ୍ରାଇଭର ପଦବୀ ରହିଛି। ଦିଲ୍ଲୀ ପୋଲିସ ଡ୍ରାଇଭର କନେଷ୍ଟବଳ, ଯାହାକି 1000 ଉପରେ ପଦବୀ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଯାହାକି ଏଠାରେ ଷ୍ଟାର୍ଟ ହେବ ଜୁନ୍ 27ରୁ, ଷ୍ଟାର୍ଟ ଅଲରେଡ଼ି ହେଲାଣି, ଜୁନ୍ 27ରୁ ଜୁଲାଇ 26 ପର୍ଯ୍ୟନ୍ତ। ଯାହାକି ଏଠାରେ ସାଲାରୀ ଦିଆଯିବ ଏଠାରେ 5200ରୁ 20,000 ମଧ୍ୟରେ ଏଠାରେ ଦିଆଯିବ। ତାପରେ ଏଠାରେ ଅଛି କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣ ଯଦି +2 କ୍ୱାଲିଫିକେସନ୍ ଏଠାରେ ମାଗିଛି, ଯାହାକି +2 ପାସ୍, ଏଜ୍ ଲିମିଟେଡ଼ 21ରୁ 30 ମଧ୍ୟ। ଏଠାରେ ଯାହାକି ଆପ୍ଲିକେସନ୍ ଫିସ୍ 100 ଟଙ୍କା ଦେବାକୁ ପଡ଼ିବ। SC, ST, women ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ନୋ ଫି। ତାପରେ ଅଛି ଏଠାରେ ସିଲେକ୍ସନ୍ ପ୍ରୋସେସ୍। ଏଠାରେ ରିଟନ୍ ଏକ୍ଜାମ୍ ରହିବ, ଫିଜିକାଲି ଟେଷ୍ଟ, ଡ୍ରାଇଭର ଟେଷ୍ଟ ରହିବ। ଆପ୍ଲାଏ ମୋଡ଼ ଅନଲାଇନ୍ରେ କରାଯିବ, ଯାହାକି ଅଲ୍ ଇଣ୍ଡିଆ ଓଭରଅଲ୍ ଲୋକେସନ୍ ରହିବ। ssc.nisରେ ଆପଣ ମଧ୍ୟ ଚେକ୍ କରିପାରିବେ। ଅଫିସିଆଲ୍ ନୋଟିଫିକେସନ୍ ମୁଁ ତଳ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଛି, ଆପଣ ମଧ୍ୟ ଚାହିଁଲେ ଚେକ୍ ଆଉଟ୍ ନିଶ୍ଚୟ କରିପାରିବେ। ଦ୍ୱିତୀୟରେ ଯେଉଁ ନିଯୁକ୍ତି ଆସିଛି, ସେ ଆସିଛି ଆପଣଙ୍କର ଡିଫେନ୍ସ ରିସର୍ଚ୍ଚ ଯାହାକି ଡେଭଲପମେଣ୍ଟ ଅର୍ଗାନାଇଜେସନ୍, DRDOରୁ ଆସିଛି। ରକ୍ଷା ଅନୁସନ୍ଧାନ ତରଫରୁ ଆସିଛି ରିକ୍ରୁଟମେଣ୍ଟ, ଯାହାକି ଆସେସମେଣ୍ଟ ସେଣ୍ଟର ତରଫରୁ ଆସିଅଛି। ଦେଖନ୍ତୁ, ଏଠାରେ ଯାହାକି ଟୋଟାଲ୍ ପଦବୀ ଆମେ ଯଦି କହିବା, 630ଟି ପଦବୀ ଏଠାରେ ଆସିଅଛି। ପୋଷ୍ଟ ନେମ୍ ସାଇଣ୍ଟିଷ୍ଟ ବି ପଦବୀ ଆସିଅଛି। ସାଇଣ୍ଟିଷ୍ଟ ବି ଦେଖନ୍ତୁ ରହିଛି, DRD ପାଇଁ ରହିଛି 579ଟି, ସାଇଣ୍ଟିଷ୍ଟ ବି DST ପାଇଁ ରହିଛି 8ଟି, ସାଇଣ୍ଟିଷ୍ଟ ଇଞ୍ଜିନିୟରିଂ ADA ପାଇଁ ରହିଛି 43ଟି ପଦବୀ। ଇମ୍ପୋର୍ଟାଣ୍ଟ ଡେଟ୍, ଲାଷ୍ଟ ଡେଟ୍ ଆପ୍ଲାଏର ରହିଛି ଏଠାରେ 21 ଦିନ। ୱିଦିନ୍ 21 ଦିନ ଭିତରେ ଆପଣମାନେ ଆବେଦନ କରିବେ। ଏକ୍ଜାମ୍, ରିଟନ୍ ଏକ୍ଜାମ୍ ରହିବ ଅକ୍ଟୋବର 16 ସୁଦ୍ଧା। ସାଲେରୀ ଏଠାରେ 56,000 ଉର୍ଦ୍ଧ୍ୱ ମିଳିବ। କ୍ୱାଲିଫିକେସନ୍ ଏଠାରେ ରହିଛି bachelor degree in engineering, master degree ରଖାଯାଇଛି। 28ରୁ ଆପଣ ଯଦି 40 ଏଜ୍ ହେଇଛି, ଏଜ୍ ଲିମିଟେଡ଼, ଆପଣମାନେ ଏଠାରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି 100 ଟଙ୍କା ଦେବାକୁ ପଡ଼ିବ OBC ଆଉ SC, SC candidate ପାଇଁ। ଓମେନ୍ ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଏଠାରେ ରହିବ GATE score and written examination, personal interview ମଧ୍ୟରେ ଆପଣ ସିଲେକ୍ସନ୍ ପ୍ରୋସେସ୍ ରହିବ। ଅନଲାଇନ୍ ମୋଡ଼ ରହିବ, ଆପ୍ଲାଏ ରହିବ, ଅନଲାଇନ୍ରେ ଆପଣ ଆବେଦନ କରିବେ। ଅଲ୍ ଇଣ୍ଡିଆ ଓଭର ପିଲା ଏଠାରେ ଜବ୍ ଲୋକେସନ୍ ରହିବ। ଅଫିସିଆଲ୍ ୱେବସାଇଟ୍ ଦେଇଦେଇଛି, ତା ସହିତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ମଧ୍ୟ ଦେଇଦେଇଛି, ଯାହା ଯାହା ଦରକାର ଡିସ୍କ୍ରିପ୍ସନ୍ ଲିଙ୍କରେ ଆପଣ ନିଶ୍ଚୟ ଭାବେ ଯାଇ ଚେକ୍ କରିବେ।